ହ୍ୟାଲୋ।
ମୁଁ ସେଦିନ ତମକୁ ଯୋଉ ଝିଅର ଫଟୋ ଦେଖେଇଥିଲି, ତା ଚେହେରା ମନେ ଅଛି ତ?
ହଁ, ଯାହାକୁ ମୁଁ ଥରୁଟିଏ ଦେଖିଥାଏ କେବେ ବି ଭୁଲେ ନା। ଏବେ କ'ଣ କରିବା କୁହନ୍ତୁ ମ୍ୟାଡ଼ାମ୍।
ଅସଲି ରାନୀକୁ ଯେତେବେଳେ ଛାଡ଼ିଲିନି, ଇଏ ନକଲି ରାନୀକୁ ମୁଁ କେମିତି ମୋ ଜୀବନରେ କଣ୍ଟା ହେବାକୁ ଦେବି? ଆଜି ଜନ୍ମାଷ୍ଟମୀ ମେଳାରେ ତାର କାମ ସରିଯିବା ଦରକାର, ବୁଝିଲ?
କାମ ହେଇଯିବ ମ୍ୟାଡ଼ାମ୍।
ଶୁଣନ୍ତୁ, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ଯେ ଆଜି ଏଇ ଦହି ହାଣ୍ଡି ଭାଙ୍ଗି ପାରିବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ।
ମୁଁ ଦହି ହାଣ୍ଡି।
ନାଇଁ ବାବା, ତୋ ଦେହ ଭଲ ନାହିଁ ପରା। ନାଇଁ।
ଆଉ ଟିକେ ପରେ ତୋ କାମ ବଢ଼ିଯିବ।
10,000 ଟଙ୍କା ପୁରସ୍କାର! ବାহ, ଦହି ହାଣ୍ଡି ଭାଙ୍ଗିବି ଆଉ ମା ପାଖକୁ ଅଧିକ ଟଙ୍କା ପଠେଇବି।
ନାଇଁ ନାଇଁ, ତୁ ସେମିତି କରନା ରାନୀ।
ମୁଁ ଦହି ହାଣ୍ଡି ଭାଙ୍ଗିବି।
ମା ଟାଲା ଅପା, ଏ ରାନୀର ରଙ୍ଗ ଢଙ୍ଗ ତ ପୁରା ଅଲଗା।
ନାଇଁ ନାଇଁ ଅନୁ, ଇଏ ଆମ ରାନୀ ନୁହଁ।
ସୋନି, ସବୁ କ'ଣ ହଉଛି? ତୁ ଆମ ଘରକୁ କିଛି ଖାସ୍ କାମ ପାଇଁ ଆସିଥିଲୁ, ଆଉ ତୋର ଯଦି କିଛି ହେଇଯାଏ ପ୍ରିୟା କ'ଣ କରିବ?
ହୋ, ନିଜେ ତ ଚାଲିଗଲା, କିନ୍ତୁ ଏ ଲାଞ୍ଜଟା ମୋ ପଛେ ଛାଡ଼ି ଦେଇ ଯାଇଛି। ଆଉ ଏ ଲାଞ୍ଜ ମୋ ମୁଣ୍ଡ ଖାଇସାରିଲାଣି। ଏଇ ଦେଖ, ତୁ ଜମା ବ୍ୟସ୍ତ ହନି, ମୋର କିଛି ବି ହେବନି। ଆରେ ମୋର ପରା ଗୋଧି ଚମଡ଼ା, ଏସବୁ ମୋ ବାଏଁ ହାତ କା ଖେଲ।
ମାଉସୀ, ସେ ଯୋଉ ଜିଦ୍ ଧରିଛି ତାକୁ ନ କରିବା ଯାଏଁ ଛାଡ଼ିବନି। ତାକୁ ତ ବାଟରେ ଛାଡ଼ିଦିଅ, ସେ କ'ଣ କରୁଛି କରୁ। ଯା ୟାର ଯା, ହେଲେ ମୋ ନାକ ଯେମିତି ନ କାଟିବୁ।
ଜମା ନୁହଁ।
ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମହିଳାଗଣ, ଆପଣମାନେ ତ ସମସ୍ତେ ଦେଖି ସାରିଲେଣି, ଚାରି ଚାରିଟା ଦଳ ଯେଉଁମାନେ ଗତ ବର୍ଷମାନଙ୍କର ବିଜେତା ହେଇଥିଲେ, ସେମାନେ ସମସ୍ତେ ଚେଷ୍ଟା କରି ବି ବିଫଳ ହେଇଛନ୍ତି। ଏବେ ମାତ୍ର ଜଣେ ପ୍ରତିଯୋଗୀ ରହିଲେ, ସେ ହେଉଛନ୍ତି ଜଣେ ମହିଳା। ତାଙ୍କୁ ମଧ୍ୟ ମାତ୍ର ଦୁଇଟି ସୁଯୋଗ ଦିଆଯିବ ଦହି ହାଣ୍ଡି ଭାଙ୍ଗିବା ପାଇଁ, କାରଣ ଆମେ ପୁରୁଷ ମହିଳା ଭିତରେ ଆମେ ସମାନତାର ବିଶ୍ୱାସ କରୁ।
ପୁଅମାନେ ତ ପାରିଲେନି, ଏ ଝିଅ କେମିତି ପାରିବ?
ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି।
ଏବେ ମୁଁ ସେଇ ମହିଳା ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଏବଂ ସେଇ ଦହି ହାଣ୍ଡି ଭାଙ୍ଗନ୍ତୁ।
ଭଲ, ଇଏ ପଡ଼ିକି ତା ଗୋଡ଼ ହାତ ଭାଙ୍ଗିଯାଆନ୍ତା ହେଲେ।
ଆରେ ପୁରୁଷ ପିଲା ଭାଙ୍ଗି ପାରିଲେନି, ଏ ଦହିହାଣ୍ଡି ଝିଅଟା କେମିତି ଭାଙ୍ଗିବ?
ଶୁଣ, କିଛି କରିବାକୁ ହେଲେ ପୁରୁଷ ପଣିଆ ନୁହଁ, ସାହସ ଆଉ ବିଶ୍ୱାସ ଥିବା ଦରକାର।
ଆରେ ଝିଅଟା କି ଅଣ୍ଡିରା ଚଣ୍ଡୀ ଭଳିଆ କ'ଣ ହଉଛୁ?
ଥାଉ ଥାଉ ଭାଇ, ତମେ ସବୁ କେତେ ଅଣ୍ଡିରା ଏବେ ଜଣା ପଡ଼ିଯିବ। ଯା ଚଢ଼ିଯା ମୋ ବାଘୁଣୀ, ଆଉ ଏମାନଙ୍କୁ ସବୁ ଦେଖେଇ ଦେ ଝିଅମାନେ ବି ପୁଅମାନଙ୍କ ଠାରୁ କମ୍ ନୁହନ୍ତି।
ଏଇ ଭିଡ଼ ଭିତରେ ତା କାମ ବଢ଼ିଯିବ, ଆଉ କେହି ବି ଜାଣିପାରିବେନି।
କାହ୍ନା, ପ୍ଲିଜ ମୋ ରାନୀକୁ ଜିତେଇ ଦିଅ।
10,000 ଟଙ୍କା ପୁରସ୍କାର ମତେ ଜିତିବାକୁ ହବ, ତାହେଲେ ମା ପାଖକୁ ସେ ଟଙ୍କା ପଠେଇ ପାରିବି।
ରାନୀ, କ'ଣ ଦେଖୁଛୁ? ଚାଲ।
ନାଇଁ ରାନୀ, ତୁ ଜିତିବାକୁ ଚେଷ୍ଟା କର। ତା ଛଡ଼ା ତୋ ପାଖରେ ଗୋଟେ ଚାନ୍ସ ଅଛି, ତୁ ମୋ ସାଙ୍ଗ। ପଇସାଟା ବଡ଼ କଥା ନୁହଁ, ତୋ ଆତ୍ମସମ୍ମାନଟା ବଡ଼ କଥା। ସବୁ ମହିଳାଙ୍କ ତରଫରୁ ତତେ ଆଜି ଜିତିବାକୁ ହବ। ଆଉ ସେଇମାନଙ୍କ ମୁହଁ ବନ୍ଦ କରିଦେ ଯେଉଁମାନେ ଭାବୁଛନ୍ତି ପୁରୁଷମାନଙ୍କ ଠାରୁ ମହିଳାମାନେ ଛୋଟ। ଯା ରାନୀ, ଆଉ ଏ ଦହି ହାଣ୍ଡିକୁ ଭାଙ୍ଗିଦେ, ଯା।
ଅନ୍ୟ କିଛି କରିବାକୁ ହବ, ଏଥିରେ କିଛି ହେଲାନି।
କ୍ଷମା କରିଦିଅ ଭଉଣୀ, ଝିଅ ପିଲାମାନଙ୍କୁ ଦୁର୍ବଳ ବୋଲି ଭାବୁଥିଲି, ସେମାନଙ୍କ ଶକ୍ତି କେତେ ଜାଣିନଥିଲି।
ଠିକ ଅଛି, ଠିକ ଅଛି, କିନ୍ତୁ ଗୋଟେ କଥା ଦୟାକରି ମନେ ରଖିଥିବ, ମହିଳାମାନେ କେବେ ବି ପୁରୁଷମାନଙ୍କୁ ଟପିଯିବାକୁ କି ତାଙ୍କୁ ନିଜ ପାଦ ତଳେ ରଖିବାକୁ ଚାହାନ୍ତିନି। ଆମେ ମହିଳାମାନେ ତମର ଏ ତଥାକଥିତ ପୁରୁଷ ସମାଜରେ ମଣିଷ ଭାବରେ ମର୍ଯ୍ୟାଦା ଆଉ ଆତ୍ମସମ୍ମାନ ଚାହୁଁ।
ନା, ଏ ଝିଅଟା କେବେ ବି ରାନୀ ନୁହେଁ। ରାନୀ ଏସବୁ କେବେ ବି କରିପାରିନଥାନ୍ତା, କିନ୍ତୁ ବି ସତରେ ରାନୀ ହେଇଥାନ୍ତା ହେଲେ। ଯା ରାନୀ, ପୂଜା କରିବୁ ଯା। ଆଜି ଜନ୍ମାଷ୍ଟମୀ ଭଳି ପବିତ୍ର ତିଥିରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରି ତୁ ରାଜାର ଦୀର୍ଘ ଜୀବନ ଆଉ ତମମାନଙ୍କର ଖୁସି କାମନା କରିବୁ। ଯା।
ରାନୀ ବି ରାଜା ବାଁ ପଟେ ଛିଡ଼ା ହେଇ ପୂଜା କରୁଥିଲା, ଯେମିତି ସବୁ ସୁହାଗିନୀମାନେ କରନ୍ତି। ସୋନି କେମିତି ଠିକ୍ ସେଇଭଳି କରୁଛି ମ? ପ୍ରଥମ କଥା ହେଲା, ପ୍ରିୟା କହୁଥିଲା ସୋନି ହେଉଛି ପୁରା ନାସ୍ତିକ, ଭଗବାନଙ୍କୁ ବିଶ୍ୱାସ କରେନି ବୋଲି କହେ। ତାହେଲେ ସେ କେମିତି ରାଜା ବାଁ ପଟେ ତା ସ୍ତ୍ରୀ ଭଳି ଆଳତି କରିବାକୁ ଛିଡ଼ା ହେଇଛି? ଆଉ ଏଇଟା ତ ନିଶ୍ଚିତ ଯେ ପ୍ରିୟା ତ କହିନଥିବାକୁ ବାଁ ପଟେ ଠିଆ ହେବା ପାଇଁ। ଯଦି କହିଥାନ୍ତା ମୋତେ ବି କହିଥାନ୍ତା ନା। ପ୍ରଥମେ ରାନୀ ଭଳି ସୁପ୍ ତିଆରି କଲା, ଏବେ ପୁଣି ଏମିତି ସ୍ତ୍ରୀ ଭଳି କର୍ତ୍ତବ୍ୟ କରୁଛି। ଏଇଟାକୁ ତ ସଂଯୋଗ କୁହାଯିବନି ନା। ଇଏ କ'ଣ ସତରେ ରାନୀ? ନା, ରାନୀ ଇଏ ରାନୀ ସୋନି ଆମ ସମସ୍ତଙ୍କୁ ବୋକା ବନେଇବାକୁ ଚାହୁଁଛି କି?
ବା, ତୁ ସେ ଗୁଣ୍ଡାକୁ କାହିଁ ପଠଉଥିଲୁ କହିଲୁ?
ତୁ ବୁଝୁନୁ କାହିଁକି? ଭଲ ହେଇତି ଗଲ ଲୋକ ତମତେ ଥିଲେ, ମେଲାଲେ ବି ବହୁତ ଲୋକ ଥିଲେ, ବୁଝିଲୁ? ଇଏ ଯଦି ଦଲା ପଲି ଯାଇଥାନ୍ତା ତାହେଲେ ଆଲୁ କଲୁ କଲୁ ମହାଭାରତ, ଆମେ ବି ଦଲା ପଲିଥାନ୍ତେ। ତେ ପଲେଇତି ଭଲ ହେଇତି, ବୁଝିଲୁ? ବୁଝି ପାଇଲୁ?
ତା ଭାଗ୍ୟ ଭାରି ତେଜ, କିନ୍ତୁ ସେ ରାନୀ ଭଳି ଦେଖାଯାଉଥିବା ଯାତ୍ରା ବାଲି ଆଜି ଯାହା କଲା ସେଥିରୁ ପୁରା ଜଣା ପଡ଼ିଯାଉଛି ସେ ରାନୀ ନୁହଁ। ସେ ପ୍ରିୟା ବହୁତ କାମିକା ଜିନିଷଟେ ନେଇକି ଆସିଛି। ମୁଁ ଯେତେବେଳେ ବି ରାଜାବାବୁଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ସିଏ ମଝିରେ ଷଣ୍ଢ ପୁରଉଛି। ମୁଁ ବି ସେ ବହୁ ରୂପୀକୁ ଆଜି ମେଳାରେ ଯଦି ମଜା ନ ଚଖେଇଛି, ମୋ ନାଁ ବି ରଙ୍ଗବତୀ ନୁହଁ।